Hello everyone, welcome to Tulsi Kapia channel. ମୁଇଁ ତୁଳସୀ ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛେଁ। ଆମେ ଆସିଛୁ ଏଛେନ୍ ଦିଲ୍ଲୀକେ, ଆଉ ଦିଲ୍ଲୀର ଏଇଟା ଏଛେନ୍ ଅଛୁ ଆମେ କୁତୁବ ମିନାରରେ। ଆଉ କୁତୁବ ମିନାର କେନ୍ତା ଅଛେ ଆଉ କାଣା କାଣା ଅଛେ, ମୁଇଁ ସବୁ ତୁମକୁ ଦେଖାମି ଆଜି ଭିଡିଓରେ। ତ ଭିଡିଓକେ ବିନା ସ୍କିପ୍ କରିକି ଲାଷ୍ଟ ତକ୍ ଦେଖବ ତ ଭଲସେ ଜାନି ପାରବ ଆଉ ଦେଖି ପାରବ। ଇନେ ରାତିରେ ବହୁତ ବଢ଼ିଆ ଲାଇଟ୍ ଶୋ ହେସି, ଯେନ୍ଟା କି ଆମେ ଦେଖବାର୍ ଲାଗି ଇନକେ ଆସିଛୁଁ ଦିଲ୍ଲୀର। ଆଉ ବହୁତ ବଢ଼ିଆ ଜାଗା ଅଛେ ଏଇଟା। ଆଉ ଏଇଟା ଦେଖୁଥିବ, ଏଇଟା ଟିକେଟ କାଉଣ୍ଟର ଏ। ଟିକେଟ କାଟି ଯିବାର୍ ଲାଗି ରୋଡର ଆର ସାଇଡ୍ କେ ଯିବାର୍ କେ ପଡ଼ବା, ଯେନ୍ଥିର୍ ଲାଗି ଇନେ ଡାଇରେକ୍ସନ ଦିଆଯାଇଛେ। ଆଉ ଏଇଟା ହଉଛେ ମେନ୍ ଗେଟ୍, ଯିବାର ଗେଟ୍। ଇନେ ଯୋଡ଼େ ଗେଟ୍ ଅଛେ, ଗୁଟେ ଗେଟ୍ ରେ ଯିବ ଆଉ ଗୁଟେ ଗେଟ୍ ରେ ଆସବ। ଆଉ ଇନେ ତୁମେ ଅନଲାଇନ ଟିକେଟ ବି କାଟି ପାରବ ଆଉ ପଇସା ଦେଇକରି ବି କାଟି ପାରବ, ଲେକିନ୍ ଟିକେ ଡିଫରେଣ୍ଟ ଟାଇପର ଟିକେଟ ମିଲସି। ଇନେ କଏନ୍ ଟାଇପର ଗୁଟେ ଟିକେଟ ଦେସନ୍, ଯେନ୍ଟା କି ଭିତରକେ ନେଇକରି ଯିବ ଆଉ ସେଟା ଆଇଲା ବେଲେ ରିଟର୍ନ କରି କରି ଆସବ, ସେନୁ ବାହାରଲା ବେଲେ ଦେଇକରି ଆସବ ତାହାକୁ। ଆଉ ଦେଖୁଥିବ, ଏନେ ଚେକିଂ ହଉଛେ, ଭିତରକେ କେନ୍ସି ସାମାନ ଏଲାଉ ନୁହେଁ, କିଛି ଖାଇବା ଜିନିଷ ନେଇକରି ଭିତରକେ ଯାଇ ନି ପାର ଇନକେ। ଆଉ ଏଇଟା ଆମେ ଆସିଗଲୁନ ଭିତରକେ। ଭିତରକେ ଗଲା ପରେ ତୁମେ ମିନାରର ସବୁ କିଛି ଜାନି ପାରବ, କେନ୍ ଜାଗାରେ କାଣା ଅଛେ ଆଉ କାଣା ଏ ଯେ ସବୁ କିଛି ନେ ଲେଖା ହେଇଛେ, ଆଉ ତୁମେ ପଢିକରି ବୁଝି ପାରବ କି ଏଇ ଜାଗାରେ ଏଇଟା ଅଛି ଆଉ ସେ ବିଷୟରେ ସବୁ କିଛି ନେ ଲେଖା ହେଇଛେ, ପଢିକରି ଆରାମସେ ଜାନି ପାରବ। ଏଇ ସବୁ ତ ଏତ୍କିଟା ମୁଇଁ ବତେଇ ନି ପାରେ, କାଏଁ କହିଲେ ଏତେ ସାରା ପଢବାର୍ ଲାଗି ଆମର ପାଖେ ଟାଇମ୍ ନି ଥାଇ। ଆମେ ରାତି ଟାଇମରେ ଆସିଥିଲୁ। କୁତୁବ ମିନାରଟା କୁତୁବୁଦ୍ଦିନ ଐବକ ନେ ବନେଇଥିଲେ, ଯେନ୍ଟା କି 1153ରେ ଏଇଟା ବନା ଯାଇଥିଲା। ପହେଲାରୁ ସେ ଗୁଟେ ମଞ୍ଜିଲ ବନେଇଥିଲେ, ପଛେ ସେ ମରି ଯାଇଥିଲେ। ଆଉ ମିନାରଟା ବନାବାର ଉଦ୍ଦେଶ୍ୟ ଥିଲା କି ଯେତେବେଲେ ସେ ଦିଲ୍ଲୀକେ ଜିତିଥିଲେ, ବିଜୟୀ କରିଥିଲେ, ସେ ଟାଇମରେ ଜିତର ପ୍ରତୀକ ହିସାବରେ ମିନାରଟା ବନା ଯାଇଥିଲା। ଆଉ ତାଙ୍କର ନାଁ ହିସାବରେ ଏଇଟା ମିନାରଟା ରଖାଯାଇଛି। ଯେହେତୁ କୁତୁବୁଦ୍ଦିନ ବନେଇଥିଲେ, ସେଥିର୍ଲାଗି କୁତୁବ ମିନାର ବୋଲିକରି ଏଇଟା ରଖାଯାଇଛି। କୁତୁବୁଦ୍ଦିନ ମରିଗଲା ପରେ 1220ରେ ତାକର୍ ଜ୍ୱାଇଁ ଇଲତୁତମିଶ ଆଉ ତିନିଟା ମଞ୍ଜିଲ ବନେଇଥିଲେ, ଆଉ ସେଟା ହେଇଯାଇଥିଲା ଚାରିଟା ମଞ୍ଜିଲର, ଏଛେନ୍ ଅଛେ ପାଞ୍ଚଟା ମଞ୍ଜିଲ। ପଛେ ଫିରୋଜ ଶାହ 1368 ମସିହାରେ ଏଟାକେ ପୁରା ଭାବେ କମ୍ପ୍ଲିଟ କରିଥିଲେ। ଆଉ ଯେନ୍ଟାକି ବିଜୁ ମାରିଲା ପରେ ଏଟା କିଛି ଖରାପ ହେଇଥିଲା, ସେଟାକେ ରିପେୟାରିଂ କରିଥିଲେ ସେ ଆଉ ପୁରା ଭାବେ କମ୍ପ୍ଲିଟ କରିଥିଲେ। କୁତୁବ ମିନାରର ହାଇଟଟା 238 ଫୁଟ ଅଛେ, ଆଉ ଯଦି ମିଟର ହିସାବରେ ଯଦି ଦେଖବ ବୋଲେ 72.5 ଅଛେ। ଆଉ ଚାରିଆଡ଼େ ତାର ଦେଖବାର୍ ଲାଗି, ବୁଲବାର୍ ଲାଗି ସବୁଆଡ଼େ ଅଛେ, ବହୁତ କିଛି ଜିନିଷ ଅଛେ, ଏନେ ଦେଖିପାରବ। ଦିନ ବେଲା ଆସବ ତ ଭଲସେ ଜାନିପାରବ ଆଉ ବୁଲି ପାରବ, ଦେଖିପାରବ। ସବୁ କିଛି ଏନେ ଲେଖା ଯାଇଛେ, କେନ କାଣା ଅଛେ ଆଉ କିଏ ବନେଇଥିଲା, କାଣା କରିଥିଲା। ଆଉ ଏଇଟା ବହୁତ କଳାକାରୀ ଆଉ ବାସ୍ତୁକଲା ଲାଗି ଏଇଟା ବହୁତ ଫେମସ୍ ଜାଗା ଏ। ଆଉ ଏଇଟା ବେଶୀ କରି ଇସଲାମ ମାନଙ୍କର ଲାଗି ଜାଗାଟା ବନା ଯାଇଥିଲା, ଆଉ ଇସଲାମ ମାନଙ୍କର ଲାଗି ହିଁ ସବୁ ତାକର ଦେଖବାର୍ କେ ପାଇଯିବ ଏଇନା ସବୁ କିଛି। ଦିଲ୍ଲୀରେ ମୋଗଲ ମାନଙ୍କର ଯେତେବେଲେ ଶାସନ ଚଲୁଥିଲା, ହେ ଟାଇମରେ ଏଇଟା ବନା ଯାଇଛେ। ଆଉ ଇସଲାମ ମାନେ ବେଶୀ କରି ଜାଗାରେ ଶାସନ କରୁଥିଲେ, ତ ତାକର ହିଁ ସବୁ କିଛି ଏନେ ଦେଖବାର୍ କେ ପାଇଯିବ। ଏଇ କଳାକାରୀ, ବାସ୍ତୁକଲା ସବୁ କିଛି ତାକର ହିଁ ଥିଲା। ସବୁଆଡ଼େ ମାର୍ବଲ ଆଉ ପଥରରେ ସବୁ କିଛି ବନା ଯାଇଛେ। ଆଉ ହେତେ ବରଷ ହେଲାନ ବନା ଯାଇଛେ, ଫିର୍ ବି ଏଛେନ୍ ଦେଖବାର୍ କେ ବହୁତ ବଢ଼ିଆ ପାଇଯିବ। ଏଇ ଜାଗାରେ ବହୁତ ସାରା ଫିଲ୍ମର ସୁଟିଂ କରାଯାଇଛେ, ଯେନ୍ତା କି ଜନ୍ନତ 2 ଆଉ ଫନା ମୁଭି, ତାପରେ ଅମିତାଭ ବଚ୍ଚନର ସୂର୍ଯ୍ୟବଂଶୀ ଫିଲ୍ମ, କିକ୍ ମୁଭି, କିଛି ଗାନା ମାନେ ଏଇ ଜାଗାରେ ବନା ଯାଇଛେ। ବହୁତ ସାରା ଫିଲ୍ମର ସୁଟିଂ ମାନେ ହେଇଛେ। ଆଉ ସବୁ ଦେଖି ବି ଥିବ ତୁମେ, କିଛି ଗାନାରେ ଇନେର କିଛି ସିନ୍ ମାନେ ଦେଖାଯାଏସି। ଆଉ ବହୁତ ସୁନ୍ଦର ଅଛି ଏଟା। ଦିନ ବେଲା ଆସବ ତ ବହୁତ ବଢ଼ିଆ ଲାଗବା। ଏଛେନ୍ ରାତିରେ ସବୁଆଡ଼େ ଲାଇଟର ସିଷ୍ଟମ ନିନ, ସବୁଆଡ଼େ ଯାଇ ବି ନି ଦଉଥାଇ। କିଛି ଜାଗା ଏନ୍ତା ଅଛି ଯେନ୍ଟା କି ଭାଙ୍ଗି ଗଲାନ, ସବୁଆଡ଼େ ବୁଲି ନି ପାରୁଥାଇ। ବୁଲବାର୍ ଲାଗି ଇନ ବହୁତ ଟାଇମ୍ ଦରକାର, କାଏଁଯେ କହିଲେ ଇନ ବହୁତ ବଡ଼ ଏରିଆ ନୁ ଅଛି ଆଉ ସବୁଆଡ଼େ ଲାଇଟ୍ ସିଷ୍ଟମ ନି ଥାଇ, ଯେନ୍ଥିର୍ ଲାଗି ସବୁଆଡ଼େ ଯାଇକରି ବୁଲିକରି ଦେଖି ନି ହଉଥାଇ। ତୁମେ ଯଦି କେବେ ଦିଲ୍ଲୀ ଆସୁଛ ତ ଜରୁର ଏ ଜାଗାକେ ଥରେ ଆସବ, ବୁଲିକରି ଯିବ। ବହୁତ ସୁନ୍ଦର ଜାଗା ଅଛେ। ଇନେ ଫଟୋ ଉଠାବ ତ ବହୁତ ସୁନ୍ଦର ଆସବା। ଇନେ ବହୁତ ବଢ଼ିଆ ଜାଗା ଅଛେ ଏଟା। ତ ଇନେ ବୁଲବାର୍ ଲାଗି ବହୁତ ଟାଇମ୍ ଦରକାର। ଦିନ ବେଲା ଆସବ ତ ଏଇ ସବୁ କଳାକାରୀ କରି ଆରାମସେ ଦେଖିପାରବ, ରାତି ବେଲା ବି ଦେଖିପାରବ। ଏନେ ଲାଇଟ୍ ସିଷ୍ଟମ ଅଛେ, ବାକି କିଛି ଜାଗା ଏନ୍ତା ଅଛେ ଯେନ କି ଲାଇଟ୍ ସିଷ୍ଟମ ନି ଥାଇ। ଆଉ ରାତିରେ ଫଟୋ ଏତେ ଖାସ୍ ତ ନି ଆସେ, ଜାନୁଥିବ, ଲାଇଟ୍ ସିଷ୍ଟମ ଭଲସେ ନି ଆସଲେ। ଆଉ ବହୁତ ସୁନ୍ଦର ଅଛେ ଏନେ, ମତେ ତ ବହୁତ ସୁନ୍ଦର ଲାଗଲା ଜାଗାଟା। ଦେଖବାର୍ ଲାଗି ରାତି ଟାଇମରେ ଟିକେ ଡର ଲାଗୁଥିଲା, ଏନେ ହେତେ ବେଶୀ ଲୋକ୍ ନି ଥାଇ, ଟିକେ କମ୍ ଲୋକ୍ ଥିଲେ। ତ ସବୁଆଡ଼େ ବୁଲବାର୍ ଲାଗି ହେଲେ ତମକୁ ଏନେ ଏକଲା ଡର ଲାଗିଯିବା। ଏଟା ବହୁତ ପୁରୁଣା ଜାଗା ଏ, ଆଉ ଏନେ ବହୁତ କିଛି ସ୍ମୃତି ଏନେ ଅଛେ, ଯେନ୍ଟା କି ତୁମେ ଏନେ ଆସଲେ ଜାନି ପାରବ, ଦେଖି ପାରବ ସବୁ କିଛି ଏନେ। ଆଉ ଦେଖୁଥିବ କେତେ ସୁନ୍ଦର ଅଛେ, ଲାଇଟ୍ ତ ସବୁ ଜାଗାରେ ଅଛେ, ବାକି କିଛି ଜାଗା ଏନ୍ତା ଅଛେ ଯେନ୍ଟା କି ଅନ୍ଧାର ଅଛେ। ଆଉ ଦେଖୁଥିବ ମିନାରଟା କେତେ ଉପରେ ଅଛେ। ମିନାରଟା ଚାରିଆଡ଼େ ଏଟା କିନ୍ଦରୁଥିଲା ସବୁଆଡ଼େ, ଏଛେନକା ମିନାରଟା ଉପରକେ ଯାଇନି ଦେବାର ଆଉ କିନ୍ଦରବାର ନି। ବହୁତ ସାରା ଲୋକ ଉପରକେ ଯାଇକରି ମରି ଯାଇଥିଲେ, ଯେନ୍ଥିର୍ ଲାଗି କି ମିନାର ଭିତରକେ ଯାଇନି ଦଉଥାଇ। ମିନାର ଉପରକେ ଆରାମସେ ଚଢ଼ିକରି ସମସ୍ତେ ଦେଖୁଥିଲେ। ଆଉ ମିନାରଟା ରାଉଣ୍ଡ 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 ହେଇକରି ଘୁମୁଥିଲା। ପାଞ୍ଚଟା ମଞ୍ଜିଲ ଯେନ୍ ଅଛେ, ପାଞ୍ଚ ମଞ୍ଜିଲ ଗୁଟେ ଗୁଟେ କରି ଘୁମୁଥିଲା। ଆଉ ଉପରକେ ଚଢ଼ବାର୍ ଲାଗି ସିଢ଼ି, ଲାଇଟ୍ ସବୁ ବ୍ୟବସ୍ଥା ଥିଲା। ଗୁଟେ ଟାଇମରେ ବହୁତ ସାରା ପିଲା ଉପରକେ ଯାଇଥିଲେ, 22-25 ଜଣ, ଆଉ ଲାଇଟ୍ ପଲେଇ ଯାଇଥିଲା, ଯେନ୍ଥିର୍ ଲାଗି କି ପିଲାମାନେ ନିଶ୍ୱାସ ପ୍ରଶ୍ୱାସ କିଛି ନେଇ ନି ପାରୁଥାଇ। ଅନ୍ଧାରେ ଡରିକରି ବହୁତ ସାରା ଲୋକ୍ ମରି ଯାଇଥିଲେ ସେ ଜାଗାଥି, ଯେନ୍ଥିର୍ ଲାଗି କି ସେଦିନୁ ଏନେ ଭିତରକେ ଯିବାର୍ ଲାଗି ବନ୍ଦ କରିଦେଲେ ଗେଟ୍, ଆଉ ଉପରକେ କାହାକେ ଚଢ଼େଇ ନି ଦେବାର୍, ଆଉ ଉପରକେ ଯାଇ ବି ନି ପାର। ଆଉ ତ ଉପରେ ବହୁତ ବଢ଼ିଆ ଅଛେ, ଉପରକେ ଯାଇକରି ଦେଖବ ତ ବହୁତ ବଢ଼ିଆ ଲାଗ୍ବା, ଲେକିନ୍ ଉପରକେ କାହାକେ ଯାଇ ନି ଦିଅନ୍, ତ ଦେଖି ବି ନି ପାର କିଛି। ତ ଇନେ କିଛି ଜାଗା ଇନେ ଅଛେ ଯେନ୍ଟା କି ଖରାପ ହେଇଗଲାନ, ମାନେ ଧସକି ଗଲାନ, ବିଦରି ଗଲାନ। ଆଉ ଇ ସାଇଡରେ ଯେନ୍ ଦେଖୁଥିବ, ହେନ ଲାଇଟ୍ ଆସୁଛେ, ଆଉ ଲାଇଟ୍ଟା ପଡୁଛେ ମିନାର ଉପରେ, ଯେନ୍ଥିର୍ ଲାଗି କି ମିନାରଟା ଏତେ ଲାଇଟିଂ କରୁଛେ ଏନେ। ଆଉ ଇଟା ଦେଖୁଥିବ, ଅଧା କିଛି ଅଛେ, ଅଧା ମାନେ ଧସକି ଗଲାନ, ଯେନ୍ଥିର୍ ଲାଗି କି ଭିତରକେ ଯିବାର୍ ଲାଗି ଅଧା ଜାଗାରେ ଏଲାଉ ନୁହେଁ, କାଏଁଯେ କହିଲେ ରାତି ଟାଇମ୍ ବି ଦିନ ବେଲା ବି ଏଲାଉ ନୁହେଁ, ବନ୍ଦ କରିଦେଇଛନ୍, କାଏଁଯେ କହିଲେ ସେ ଜାଗା ମାନେ ଖରାପ ହେଇଗଲାନ, ଭିତରକେ ଯିବ ତ ଧସକି ଯିବା, ବିଦରି ଯିବା, ସେଥିର୍ଲାଗି ଭିତରକେ ଯାଇ ନି ଦିଅନ୍। ତୁମେ ଯଦି ଏ ଜାଗାକେ ଆସବ ବେଲେ ଭଲସେ ଏଟା ଦେଖିପାରବ, ବୁଲି ପାରବ, ନିଜେ ଗୁଟେ ଜାଗାକେ ଦେଖବ, ବୁଲବ ତ ଜାନିପାରବ କେତେ ସୁନ୍ଦର ଅଛେ ଯେ। ଆଉ ଯେତେ ବି କଲା ଏଟା କାରିଗରୀ ଦେଖୁଛ, ସବୁ ଏଟା ମୁସଲମାନ ମାନଙ୍କର ଏ। ତ ଆମେ ହିନ୍ଦୁ ଲୋକ୍ ଏସବୁ କିଛି ଜାନି ନି ପାରୁ, ଏଟା କାଣା କାଣା ଆଏ ଯେ କିଛି ବୁଝି ନି ହଉଥାଇ, ମୁଇଁ କିଛି ଜାନି ବି ନି ପାରୁଥାଇ ଏଟା କାଣା କାଣା ଲେଖା ହେଇଛେ, କାଣା କାଣା ଅଛେ। ଡିଜାଇନ ମାନକୁ କିଛି ଦେଖିକରି ଭଲ୍ ଲାଗୁଥିଲା, ବାକି ଲେଖା ଯେନ୍ ଜିନିଷ୍ ଥିଲା କିଛି ଜାନି ନି ହଉଥାଇ, କାଏଁଯେ କହିଲେ ଇସଲାମରଟା ବୁଝବାରଟା ବହୁତ ମୁସ୍କିଲ ଏ ଆମର୍ ମାନଙ୍କର୍ ଲାଗି। ଆଉ ଇଟା ଦେଖୁଥିବ, ଆଲାଇ ଦରବାଜା ଲେଖା ହେଇଯାଇଛେ। ଏନେ ଗୁଟେ ଦରବାଜା ଥିଲା, ମାନେ କି ଏନେ ଗୁଟେ ଗେଟ୍ ଥିଲା ଏନେ, ଯେନ୍ଟା କି ଏଛେନ୍ ଦେଖବାର୍ କେ ସାୟଦ୍ ନାଇନ, ମୁଇଁ ତ କିଛି ଗେଟ୍ ଦେଖବାର୍ କେ ନି ପାଇଲି। ଇଟା ସବୁ ଏନ୍ତା ବନା ଯାଇଛେ। ଏନେ ବୁଲବ ବେଲେ ଭଲ୍ ଲାଗୁଥିଲା, ଏନେ ଫଟୋ ଉଠାବ, ଭିଡିଓ ବନାବ, ଏନେ ବହୁତ ସୁନ୍ଦର ଅଛେ ଏ ଜାଗାଟା, ସୁଟିଂ ଫୁଟିଂ ଲାଗି ବହୁତ ବଢ଼ିଆ ଅଛେ। କାଏଁଯେ କହିଲେ ସବୁଆଡ଼େ ଏନ୍ତା ହିଁ ଅଛେ, ଆଉ ମାନେ ଡିଜାଇନଟା ବହୁତ ସୁନ୍ଦର ବନା ଯାଇଛେ ଏନେ। ଆମେ ଏନକେ ରାତି ଟାଇମରେ ଆସବାର୍ ମାନେ ଏଇଟା ଏ କି ରାତିରେ ଏନେ ଲେଜର ଲାଇଟ୍ ଶୋ ହେସି, ଯେନ୍ଥିର୍ ଲାଗି ବହୁତ ସାରା ଲୋକ୍ ଆଏସନ୍। ଆଉ ଏନେ ଷ୍ଟାର୍ଟ ହେଇଯାଇଥିଲା ଏଟା ଲେଜର ଲାଇଟ୍ ଶୋ ଦେଖବାର୍ ଲାଗି ଏନକେ ସମସ୍ତେ ପଲେଇ ଆସିଥିଲେ ନ। ତ ମୁଇଁ ତମକୁ ଚାଲ ଦେଖାମି କାଣା କାଣା ଦେଖବାର୍ କେ ମିଲସି ଲେଜର ଲାଇଟ୍ରେ, ତ ଚାଲ ଦେଖମା।
हमारे देश के उत्तर पूर्व में बसे उगते सूर्य के पर्वत अरुणाचल प्रदेश का मनमोहक गांव ये है छत्तीसगढ़ का छिंदकालो गांव। यहाँ पाए जाने वाले ठिठिली पत्थर पर आघात करने से घंटियों सा मधुर संगीत सुनाई देता है।
ଲାଇଟିଂ କେନ୍ତା ଏତେ ହଉଛେ ବୋଲଛେ।
गुजरात प्रांत के मोखा गांव के निवासी
ତ ଆଗକୁ ଯାଇକରି ତ ବୁଆ ଲେଖା ଖଡ଼ା ହେଇଛେ।
सूखे की परेशानी से छुटकारा मिला तो दूसरी ओर पीने के पानी की समस्या जा सके।
ଦେଖିଥିଲା ଆଖି ଆମେ। ହଁ।
राजस्थान के पिपलांत्री खुर्द गांव ने बेटी बचाओ बेटी पढ़ाओ का विशेष संकल्प उठाया है। यहाँ बेटियों के जन्मोत्सव में पर्यावरण संरक्षण को भी शामिल किया गया। यहाँ ब्रह्मपुत्र के तटों पर 1360 एकड़ का भूमि प्रदेश बनाया गया, जिसने वन्य जीवों को प्राकृतिक आवास दिया है। विज्ञान और अनुसंधान के क्षेत्रों में भी भारत के गांव किसी से आकर्षक कला किसे नहीं लुभाती? ये खूबसूरत कलाकारी झारखंड के अमादुरी गांव के परिवारों का परिचय है। इस कला ने युगों पुरानी पौराणिक कथाओं को संजोकर संरक्षण दिया है, जिसमें गांव की संस्कृति, कला और परंपरा का संदेश झलकता है। मेघालय के कोंगथोंग गांव की बात ही निराली है। व्हिसलिंग विलेज नाम से मशहूर इस गांव की माएँ अपने बच्चों को पुकारने के लिए एक खास धुन बनाती हैं। बच्चों के नाम की ही तरह ये धुन भी उनकी पहचान बन जाती है। भारत की पुरानी वास्तुकला हर की अपनी विशेषता है। हिमाचल के गिरली गांव में अलग-अलग दौर की वास्तुकला का अद्भुत संगम मिलता है। पुर्तगाली हो या इटालियन, इस्लामिक हो या राजस्थानी, स्थापत्य कला के बेजोड़ नमूने इस गांव में एक साथ देखने को मिलते हैं। उड़ीसा के पट्टचित्र इस कला प्रेमी को नहीं लुभाते। भारतवर्ष पर गांव का हर घर, हर परिवार इस कला में महारत रखता है, जिनकी कला आज सारे विश्व में विख्यात है। रामायण, महाभारत, गीत गोविंदम आदि की पौराणिक कहानियां इन चित्रकलाओं में सजीव होती हैं। धातु विज्ञान में भारत युगों युगों से पारंगत है। इसकी मनभावन झलक छत्तीसगढ़ के रायगढ़ में एकताल गांव में मिलती है। यहाँ की डोकरा कलाकृतियां पूरे संसार में प्रसिद्ध हैं। भारत की हर दिशा में हस्तशिल्प और कलाओं के बेमिसाल नमूने मिलते हैं। नागालैंड के डेजेफे क्राफ्ट्स विलेज का हस्तशिल्प पूरी दुनिया में मशहूर है, जहाँ बांस, केन आदि से बनी बेहतरीन कलाकृतियाँ और लकड़ी पर बेजोड़ नक्काशी इस गांव के शिल्पकारों की खास पहचान बन चुकी है। हमारे देश में तरह तरह की कलाओं का बेमिसाल संगम मिलता है। आंध्र प्रदेश के अनंतपुर में पोथुलाना गेपल्ली में बनाई जाने वाली थोलू बोमलाता की लेदर पपेट्री की उत्कृष्ट कला देखते ही बनती है। लगभग 700 साल पुरानी आकर्षक रंगों से सजी ये कलाकृतियां आज सारे विश्व में विख्यात हो रही हैं। सच है कि लगन और हिम्मत हो तो इंसान पहाड़ तोड़ सकता है। आधुनिक भारत में ऐसे ही कर्मठ उद्यमियों में एक नाम है बिहार प्रांत के गया के जीतन मांझी का। रंग बिरंगे धागों से सिल्क और कॉटन कपड़े बनाने की भारतीय कलाएं युगों से सारे विश्व में मशहूर हैं। इन्हीं में से पोचमपल्ली गांव की इकत सिल्क भी शामिल है। आकर्षक रंगों के धागों को बुनकर ज्यामितीय डिजाइन से सजाई गई इस सिल्क की साड़ियाँ भारत ही नहीं, विदेशों में भी महिलाओं के दिलों को मोह लेती हैं। भारत का प्राचीन संगीत हमारी समृद्ध संस्कृति की पहचान है। इन्हीं में से कुचिपुड़ी गांव का नृत्य अपने गांव के नाम से प्रसिद्ध है। सुमधुर संगीत लय ताल में बंधी ये नृत्य वाटिका अपने प्राचीन और अर्वाचीन परिवेश में आज भी सांस्कृतिक कार्यक्रमों और तीज त्योहारों में अत्यंत लोकप्रिय है। रंगों का त्योहार उत्सवधर्मी इस देश की खूबसूरत पहचान है। क्या आप जानते हैं, यही एक गांव ऐसा भी है जहां होली में रंगों और हंसी ठिठोली के साथ रंग भी बरसते
ଭିଡ଼ିଓଟା ଭଲ ଲାଗିଥିବା। ଯେନ୍ ମାନଙ୍କୁ ମୋର ଭିଡ଼ିଓ ଭଲ ଲାଗଲା, ଭିଡ଼ିଓକେ ଲାଇକ୍ କରବ, ସେୟାର କରବ ଆଉ କମେଣ୍ଟ କରବାକେ ନି ଭୁଲବ। ଆଉ ଯେନ୍ ମାନେ ମୋ ଚ୍ୟାନେଲ୍କେ ଫାର୍ଷ୍ଟ ଟାଇମ୍ ଆସିଛ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକିରି ଯିବ। ମୁଇଁ ଫେର୍ ଆସମି ନୂଆ ଗୋଟେ ଭିଡ଼ିଓ ନେଇକରି।